ରାଇରଙ୍ଗପୁରରେ ଉତ୍ତର ଭାରତୀୟ ସମ୍ପ୍ରଦାୟପକ୍ଷରୁ ଛଠପର୍ଵ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ହିନ୍ଦୁ ଧର୍ମର ଅନେକ ପର୍ବ ମଧ୍ୟରେ ଛଠପର୍ଵ ଏକ ଅନନ୍ୟ ପର୍ବ। ଉତ୍ତର ଭାରତୀୟ ସମ୍ପ୍ରଦାୟ ତରଫରୁ ଛଠପର୍ଵ ଅଥବା ସୂର୍ଯ୍ୟ ଉପାସନା ଧୁମଧାମରେ ପାଳିତ ହୁଏ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଅନ୍ୟମାନେ ମଧ୍ୟ ଏହି ପର୍ବରେ ସାମିଲ ହୋଇ ଆସ୍ଥା ଓ ବିଶ୍ୱାସର ପୂଜା ଛଠପର୍ବରେ ସାମିଲ ହେଲେଣି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ସହର ଗୋରୁ ମହିଷାଣୀ, ବହଳଦା, ଯଶୀପୁର ଆଖପାଖ ଉତ୍ତର ଭାରତୀୟ ବସବାସ କରୁଥିବା ଅଞ୍ଚଳରେ ଛଠପର୍ଵ ମହା ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ଲକ୍ଷ୍ୟ କରାଯାଉଛି। ରାଇରଙ୍ଗପୁର ସହରର ପୁଣ୍ୟତୋୟା ଖଡ଼ଖାଇ ନଦୀ କୂଳରେ ଛଟ୍ କମିଟି ତରଫରୁ 1994 ମସିହାରୁ ପାଳନ କରାଯାଉଛି। ଛଟ୍ ବ୍ରତୀମାନେ ଏହି ପୂଜା ନୀତିନିଷ୍ଠା ସହ ପାଳନ କରିଥାନ୍ତି। କାଳୀ ପୂଜାର 6 ଦିନ ପରେ ଏହି ଉପାସନା ଆରମ୍ଭ ହୋଇଥାଏ। ଏହାର ପୂଜା ବିଧି ଅନୁସାରେ ଉପାସନାର ପୂଜାର ପ୍ରଥମ ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥ ଦିନରେ ନହାୟ ଖାଏ କଦୁ ଭାତ ଅବା ଲାଉ ଭାତ, ଦ୍ୱିତୀୟ ଦିନରେ ତଥା ପଞ୍ଚମୀରେ ଖରନା ବା କ୍ଷୀରି, ଷଷ୍ଠୀ ଦିନ ନିର୍ଜଳା ଉପବାସ ସହ ଖଡ଼ଖାଇ ନଦୀ ତଟ ଏବଂ ଆଖପାଖ ଜଳାଶୟରେ ସ୍ନାନରେ ବ୍ରତୀଧାରୀମାନେ ସ୍ନାନ କରି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦୀପ, ଧୂପ, ଭୋଗରାଗ, ନୈବେଦ୍ୟ ଅର୍ପଣ କରି ଅର୍ଘ୍ୟ ଅର୍ପଣ କରିଥିଲେ। ସପ୍ତମୀ ଦିନ ଭୋରରୁ ବ୍ରତୀ ଓ ସପରିବାର ଲୋକେ ମୁଣ୍ଡରେ ଡଲାରେ ଫଳ, ପୁଷ୍ପ, ଧୂପ, ଦୀପ, ଆଖୁ, ଠେକୁଆ ଭୋଗ ଧରି କଡ଼ଖାଇ ନଦୀ ଘାଟକୁ ଯାଇ ସେଠାରେ ନଦୀରେ ସ୍ନାନ କରିବା ସହ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ଅର୍ଘ୍ୟ ଅର୍ପଣ କରିଥିଲେ। ସେଠାରୁ ଫେରି ଛଟ୍ ଘାଟରେ ଥିବା ମୃଣ୍ମୟ ଆକର୍ଷଣୀୟ ମୂର୍ତ୍ତି ସୂର୍ଯ୍ୟ ଦେବତା ଏବଂ ତାଙ୍କ ଭଉଣୀ ଛଟ୍ ମୟାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। ଆସ୍ଥା ଓ ବିଶ୍ୱାସ ଅଛି ଯେ ସୂର୍ଯ୍ୟ ଦେବତା ସକଳ ଆଧାରର ଶକ୍ତି। ସୂର୍ଯ୍ୟଙ୍କ ବିନା ଜୀବଜନ୍ତୁ, ବୃକ୍ଷଲତା, ମଣିଷ ତଥା ସୃଷ୍ଟି ଅସମ୍ଭବ। ଏହି ପୂଜା ପାଳନ କଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବା ସହ ଘର, ପରିବାର, ସମାଜର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଦ୍ୱାପର ଯୁଗରେ ଦ୍ରୌପଦୀ ମଧ୍ୟ ସୂର୍ଯ୍ୟ ଉପାସନା କରିଥିଲେ। ଛଟ୍ ପୂଜା କମିଟି ତରଫରୁ ସମ୍ପାଦକ ରାଜେଶ ପ୍ରଜାପତି, ପଣ୍ଡିତ ଅବଧେଶ ମିଶ୍ର, ଲାଲବାବୁ ସାହୁ, କିଶୋର ରଜକ, ସନ୍ତୋଷ ସିଂ, ରାଜେଶ ରାମ, ରଞ୍ଜନ ରାମ, ବିନୋଦ ଦାସ, ମଦନଲାଲ ରଜକ ଏବଂ ଅନ୍ୟ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ପରିଚାଳନାରେ ସାହାଯ୍ୟ କରିଥିଲେ। ସହରବାସୀ ଛଟ୍ ପର୍ବକୁ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହ ପାଳନ କରିଥିବାରୁ ସମ୍ପାଦକ ରାଜେଶ ପ୍ରଜାପତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।